ଝାରସୁଗୁଡ଼ା ଝଣ୍ଡାଛକଠାରେ ବିଜୟା ଦଶମୀ ସହିତ ରାବଣ ପୋଡ଼ି ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଶାସ୍ତ୍ରରେ ଅଛି, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ବିଜୟା ଦଶମୀ ଦିନ ରାବଣ ବଧ କରିଥିଲେ। ଆଉ ସେହି ସମୟରୁ ହିନ୍ଦୁ ଧର୍ମରେ ପ୍ରତିବର୍ଷ ଅସତ୍ୟ ଉପରେ ସତ୍ୟର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟକୁ ନେଇ ବିଜୟା ଦଶମୀ ଦିନ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ। ତେବେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କର ଶାରଦୀୟ ପୂଜା ଚାଲିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ନବମୀ ଏବଂ ଦଶମୀ ଦିନ ପୂଜା ଶେଷ ହୋଇଯାଇଛି। ଏହା ସହିତ ବିଭିନ୍ନ ପୂଜା ମଣ୍ଡପରେ ଦଶମୀ ପୂଜା ସମାପ୍ତ ହେବା ସହିତ ରାବଣ ପୋଡ଼ି ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ଝାରସୁଗୁଡ଼ା ଝଣ୍ଡାଛକ ପୂଜା କମିଟି ତରଫରୁ ବିଜୟା ଦଶମୀ ଏବଂ ରାବଣ ପୋଡ଼ି ଉତ୍ସବ ବେଶ ଧୁମଧାମରେ ଓ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବ ସମୟରେ ଜନସାଧାରଣଙ୍କ ମନରେ ଅନେକ ଉତ୍ସାହ ଭରି ରହିଥିଲା ଏବଂ ହଜାର ହଜାର ଲୋକ ରାବଣ ଦହନ ସମୟରେ ସାମିଲ ହୋଇଥିଲେ। ଲୋକମାନେ ରାବଣ ବଧକୁ ଅପେକ୍ଷା କରିଥିବା ବେଳେ ଶେଷରେ ବିଜୟ ଦଶମୀ ଦିନ ରାବଣ ଦହନକୁ ଲୋକମାନେ ବେଶ ଉପଭୋଗ କରିଛନ୍ତି। Bureau report, viral Jharsuguda.
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड ICICI bank गली, काली मंदिर रोड, झारसुगुड़ा।